ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତଙ୍କୁ ମରଣାନ୍ତକ ଆକ୍ରମଣ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଗୁରୁତର ଆହତ କନିଷ୍ଠ ଯନ୍ତ୍ରୀ।
ଆମ ବ୍ଲକ ଭିତରେ ହେଇଥିଲା ସାର୍। ବ୍ଲକ ଭିତରେ ଗୋଲକ କଙ୍ଗରାର କଣ୍ଟ୍ରାକ୍ଟରଟା ଗୋଲକ ବୋଲି ସେ ଆସିଥିଲା, ସେ ଗୋଟେ ପିସ୍ତଲ ଧରିକି ଆଉ ମୋତେ ଆକ୍ରମଣ କରିଥିଲା ସାର୍, ମୁଣ୍ଡରେ ମାରିଥିଲା ସାର୍। ତାଙ୍କ ସହିତ ଆରୁ 7-8 ଜଣ ଖଣ୍ଡେ ଅଧିକ ଲୋକ ଖଣ୍ଡେ ଥିଲେ, ସେମାନେ ବି ମିଶିକି ଆସିଥିଲେ ତାଙ୍କ ସହିତ। ସେମାନେ ଆସିକି ଆକ୍ରମଣ କରିଥିଲେ ସାର୍। ବସିକିରି ପଟ୍ଟନାୟକ ଘରେ ବସି ବିଲ୍ କରୁଥିଲେ, ବ୍ଲକ ଅଫିସ୍ ତାଙ୍କର କ୍ୱାର୍ଟରରେ ବିଲ୍ କରାହେଉଥିଲା। ସେଇ ଟାଇମ୍ରେ ସେମାନେ ଆସିକି ଗଣ୍ଡଗୋଳ କରିଥିଲେ ତାଙ୍କର ଇଏ ପାଇଁ।
କଙ୍ଗରା ପଞ୍ଚାୟତରେ ହୋଇଥିବା ରାସ୍ତା, ସ୍କୁଲ ଓ ପାଚେରୀ କାମର ବିଲ ତଦାରଖ କରୁଥିବା ବେଳେ କାମର ବିଲ କରାଇଥିବାକୁ ନେଇ 6ରୁ 7 ଜଣ ଦୁର୍ବୃତ୍ତ ବ୍ଲକ ପରିସରରେ ଘେରିଯାଇ ମୁଣ୍ଡରେ ବନ୍ଧୁକ ପଛପଟୁ ଆକ୍ରମଣ କରିଥିବା ପ୍ରକାଶ କରିଛନ୍ତି କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ଭକ୍ତ। ଆକ୍ରମଣ ପରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସାହାଯ୍ୟରେ କନିଷ୍ଠ ଯନ୍ତ୍ରୀଙ୍କୁ ସ୍ଥାନୀୟ ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଅବସ୍ଥା ସ୍ଥିର ରହିଥିବା ଡାକ୍ତରଙ୍କ ସୂଚନା ମିଳିଛି।
ମୁଁ ଡ୍ୟୁଟି କରୁଥିଲି ଅଫିସରେ, ସେତେବେଳେ ଆମର ରଞ୍ଜନ କୁମାର ଭକ୍ତ ନାମକ ଆମର ଜେଇ, ସେ ଆସିକି ମାନେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଆସିଥିଲେ ମୋ ପାଖକୁ। ଆଉ ସେ କହିଲେ ଯେ ମୋତେ ଏମିତି କିଛି ଦୁର୍ବୃତ୍ତ ଆସିକି ପିଟି ଦେଲେ ଏଇ ବ୍ଲକ ପରିସର ଭିତରେ କାମ କରୁଥିବା ଟାଇମ୍ରେ, ମୋତେ ଡାକି ନେଲେ ଆଉ ମୋତେ ମାନେ ରକ୍ତାକ୍ତ କରିକି ମାନେ ଏମିତି ଅବସ୍ଥା କରିଦେଇଛନ୍ତି ବୋଲି ମୋତେ ସେ ଜଣେଇଲେ।
କାହିଁରେ ଆକ୍ରମଣ କରିଛନ୍ତି ନା କେଉଁ ମରଣାସ୍ତ୍ର ଧରି ଆକ୍ରମଣ କରିଛନ୍ତି?
ସେ କହିବା ମୁତାବକ ସେ ବନ୍ଧୁକର ପଛପଟେ ଯେଉଁ ତାର ଇଏରେ ଧାରୁଆ ଇଏରେ ତାଙ୍କୁ ମୁଣ୍ଡରେ ଆଘାତ କରିଛନ୍ତି ବୋଲି ସେ କହୁଛନ୍ତି।
ବର୍ତ୍ତମାନ ତାଙ୍କୁ କେଉଁଠି ରଖିଛନ୍ତି ସାର୍? ତାଙ୍କ ଅବସ୍ଥା କେମିତି ଅଛି?
ତାଙ୍କୁ ସେ
ଜଣେଇଲେ ନା?
ମୁଁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇ ଦେଇଛି ଆଉ ତାଙ୍କୁ ଇମିଡ଼ିଏଟ୍ ସେ ବ୍ଲକରୁ ମେଡ଼ିକାଲକୁ ନେଇ ଆସିଛୁ ଆଉ ମେଡ଼ିକାଲରେ ତାଙ୍କୁ ଟ୍ରିଟମେଣ୍ଟ କରାହେଲା।
ଜେଇ ତାଙ୍କ ବିଡ଼ିଓ ନେଇକି ଆସିଥିଲେ ତାଙ୍କ ଗାଡ଼ିରେ। 1:15 ପାଖାପାଖି ଆସିଲେ। ଆସିଲା ବେଳକୁ ତାଙ୍କର ବ୍ଲିଡ଼ିଂ ହେଉଥିଲା, ମୁଣ୍ଡରେ ହେଡ଼୍ ଇଞ୍ଜୁରି ଥିଲା, ମୁଣ୍ଡରେ ବ୍ଲିଡ଼ିଂ ମଧ୍ୟ ହେଉଥିଲା। ତାଙ୍କୁ ଆମେ ପ୍ରିଲିମିନାରୀ ଯାହା ଟ୍ରିଟମେଣ୍ଟ ଦେବା କଥା ଦେଇଛୁ। ଦେଇକି ତାଙ୍କୁ ପୁଣି ହସ୍ପିଟାଲରେ ଆଡ଼ମିଟ୍ କରାହେଇଛି। ଏବେ ତାଙ୍କ କଣ୍ଡିସନ୍ ଷ୍ଟେବୁଲ୍ ଅଛି। ଯାହା ଆମେ ଯେତିକି ଦେବା କଥା କରୁଛୁ, ଷ୍ଟେବୁଲ୍ ଅଛି, ଏବେ ଅଛନ୍ତି। ଆଉ
ବର୍ତ୍ତମାନ ଏଇଠି ଚିକିତ୍ସା କରାଯିବ ନା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଦେବେ?
ନାଇଁ, ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଅଛନ୍ତି। ଦେଖିବା, କଣ୍ଡିସନ୍ ଦେଖିକି ପରେ ଯାହା ବିଚାର କରାଯିବ।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।